ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣଙ୍କ ପାଇଁ ମସଲା ଦିଆ ମସୁର ପୋଟଳ ଡାଲମାର ରେସିପି ନେଇକି ଆସିଛି। ଚାଲନ୍ତୁ ଆରମ୍ଭ କରିବା ଏଇ ୟୁନିକ୍ ଆଉ ଟେଷ୍ଟି ରେସିପିକୁ। ମସଲା କରିବା, ତା ପାଇଁ ମୁଁ ଏଇଠି ନେଇଛି ଗୋଟେ ଛୋଟ ସାଇଜ୍ର ପିଆଜ, 2 ଟେବଲ ସ୍ପୁନ୍ ଚୁନ ଚୁନ କଟା ହେଇଥିବା ଅଦା ଆଉ 2 ଟେବଲ ସ୍ପୁନ୍ ରସୁଣ। ଏଇ ସବୁ କିଛିକୁ ବାଟିକି ଏମିତି ପାଲିସ ପୁରା ପେଷ୍ଟ ଗୋଟେ ବନେଇ ନେବା। ତାପରେ ମୁଁ ଏଇଠି ନେଇଛି ଗୋଟେ କପ୍ ମସୁର ଡାଲି। ୟାକୁ 2-3 ଥର ଭଲରେ ଧୋଇକି 15 ମିନିଟ୍ ପାଇଁ ବତୁରେଇ ନେବା। ତାପରେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇବା ଆଉ ସେଥିରେ 2 ଟେବଲ ସ୍ପୁନ୍ ସୋରିଷ ତେଲ ପକେଇବା। ତେଲଟା ଟିକେ ଗରମ ହେଇଗଲେ ଏଥିରେ ଚାରିଟା ଛୋଟ ସାଇଜର ଆଳୁକୁ ଏମିତି ଛୋଟ କ୍ୟୁବ୍ସରେ କାଟିକି ପକେଇବା। ତା ସାଙ୍ଗରେ ହିଁ ଆଠଟା ପୋଟଳକୁ ମୁଁ ଯେମିତି ଭିଡ଼ିଓରେ ଦେଖେଇଛି, ସେଇଭଳିଆ ମଝିରୁ କାଟିକି ପକେଇବା। ପୋଟଳ ଗୁଡ଼ାର ଚୋପା ଟିକେ ଟିକେ ଛଡ଼େଇ ଦେବେ, ଯେମିତି ମୁଁ ଭିଡ଼ିଓରେ ଦେଖେଇଛି। 1 ଟି ସ୍ପୁନ୍ ଲୁଣ ପକେଇଦେବା। ହାଇ ଆଞ୍ଚରେ 3ରୁ 4 ମିନିଟ୍ ୟାକୁ ଆମେ ଟିକେ ଭାଜି ନେବା। ତାପରେ ଘୋଡ଼ଣୀ ବନ୍ଦ କରିକି ମିଡ଼ିୟମରୁ ହାଇ ଆଞ୍ଚରେ ଆମେ ପୋଟଳ ଆଉ ଆଳୁ ଭଲରେ ସିଝିକି ହାଲକା ବ୍ରାଉନ୍ କଲର୍ ହେବା ଯାକେ ଭାଜିବା। ମଝି ମଝିରେ ଘୋଡ଼ଣୀ ଖୋଲିକି ୟାକୁ ଚଲାଉଥିବେ ଆଉ କିଛି ଟାଇମ୍ ପରେ ଆପଣ ଦେଖିପାରୁଥିବେ, ଏଠି ଆଳୁ ଆଉ ପୋଟଳ ଭଲ ଭାବରେ ସିଝି ଯାଇଛି ଆଉ ଭଲସେ ନାଲି ନାଲି ହେଇକି ଭାଜି ବି ହେଇଯାଇଛି। ଏସବୁ ପୋଟଳ ଆଳୁକୁ ଗୋଟେ ପ୍ଲେଟକୁ କାଢ଼ି ନେବା ଆଉ ସାଇଡ୍ କରିକି ରଖିଦେବା। ସେମ୍ କଡ଼େଇରେ ଏବେ 5ରୁ 6 ଟେବଲ ସ୍ପୁନ୍ ସୋରିଷ ତେଲ ପକେଇବା। ତେଲ ଗରମ ହେଲେ 1 ଟି ସ୍ପୁନ୍ ଚିନି ପକେଇବା ଆଉ ଗୋଟେ ତେଜପତ୍ର ପକେଇବା ଆଉ ଚିନିକୁ ଭଲରେ ନାଲି ହେବାକୁ ଦେବା। ତାପରେ ଏଥିରେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କାଟିକି ପକେଇବା। ମିଡ଼ିୟମ୍ ଆଞ୍ଚରେ ପିଆଜଟା ଟିକେ ନରମ ହେବା ଯାକେ ଆମେ ଭଲରେ ଭାଜି ନେବା। ଏଠି ଆପଣ ଦେଖିପାରୁଥିବେ, ପିଆଜଟା ଭଲରେ ଭାଜି ହେଇକି ପୁରା ନରମ ହେଇଗଲାଣି। ପିଆଜକୁ ଏତିକି ହିଁ ଭାଜିବେ, ୟାଠୁ ବେଶୀ ନାଲି ନାଲି କରିକି ଭାଜିବେନି। ଏବେ ଏଥିରେ ଆମେ ପକେଇଦେବା 1 ଟି ସ୍ପୁନ୍ ହଳଦୀ ଆଉ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ସାଙ୍ଗେ ସାଙ୍ଗେ ସବୁ କିଛି ଟିକେ ମିଶେଇଦେବା। ତାପରେ ବନେଇକି ରଖିଥିବା ପିଆଜ ଅଦା ରସୁଣର ପେଷ୍ଟ ପକେଇବା। ତା ସାଙ୍ଗରେ ପକେଇଦେବା 2 ଟେବଲ ସ୍ପୁନ୍ ପାଣି ଆଉ ଦୁଇଟା ଛୋଟ ସାଇଜ୍ର ଟମାଟୋ ଚୁନ ଚୁନ କାଟିକି ପକେଇବା। ତାପରେ ପକେଇବା ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ। ସବୁ କିଛିକୁ ଭଲରେ ଟିକେ ଗୋଳେଇ ଦେବା ଆଉ ତାପରେ ସ୍ୱାଦ ହିସାବରେ ଲୁଣ ପକେଇବା। ଲୋରୁ ମିଡ଼ିୟମ ଆଞ୍ଚରେ ଏ ମସଲାକୁ ଭଲ ଭାବରେ ଆମେ କଷିବା ପାଖାପାଖି 10ରୁ 12 ମିନିଟ୍। ମସଲାର କଞ୍ଚା ଗନ୍ଧ ପୁରାପୁରି ଯିବା ଯାକେ ୟାକୁ ଭଲରେ କଷିବେ। ଏଠି କିଛି ସମୟ ପରେ ଆପଣ ଦେଖିପାରୁଥିବେ, ମସଲାଟା ବଢ଼ିଆ ସେ ପୁରା କଷି ହେଇକି ତେଲ ପୁରା ଉପରକୁ ଉଠିଗଲାଣି। ମସଲାର କଞ୍ଚା ଗନ୍ଧ ବି ଭଲରେ ପୁରା ପଳେଇଛି। ଏବେ ଯୋଉ ପୋଟଳ ଆଉ ଆଳୁକୁ ଆମେ ଭାଜିକି ରଖିଥିଲେ, ସେଇ ସବୁକୁ ପକେଇଦବା। ତା ସାଙ୍ଗରେ ପକେଇବା ଅଧ ଟି ସ୍ପୁନ୍ ଦାଲଚିନି ଗୁଜୁରାତିର ଗୁଣ୍ଡ। ଭଲରେ ଗୋଳେଇ ଦବା ଆଉ ମିଡିୟମ ଆଞ୍ଚରେ 2 ମିନିଟ୍ ମସଲା ସାଙ୍ଗରେ ପୋଟଳ ଆଳୁକୁ ଟିକେ କଷି ନେବା। ପାଖାପାଖି 2 ମିନିଟ୍ ଏଠି କଷିବାର ହେଇଗଲାଣି। ଆମେ ଯେଉଁ ମସୁର ଡାଲିକୁ ବତୁରେଇକି ରଖିଥିଲେ, ତାର ସବୁ ପାଣି ନିଗାଡ଼ିକି ସବୁତକ ମସୁର ଡାଲିକୁ ଏବେ ପକେଇଦେବା। ଭଲରେ ଗୋଳେଇଦେବା ଆଉ ହାଇ ଆଞ୍ଚରେ 2 ମିନିଟ୍ ପାଇଁ ଏସବୁକୁ ଟିକେ କଷିବା। 2 ମିନିଟ୍ କଷି ନେଲା ପରେ ଏଥିରେ 4 କପ୍ ପୁରା ଗରମ ପାଣି ପକେଇବା। ଗୋଟେ କପ୍ ମସୁର ଡାଲି ପାଇଁ ମେଜରିଂ କପ୍ରେ ମାପିକି ମୁଁ 4 କପ୍ ପାଣି ନେଇଛି। ସବୁ କିଛିକୁ ଭଲରେ ଗୋଳେଇଦେବା ଆଉ ପୁରା ହାଇ ଆଞ୍ଚରେ 3ରୁ 4 ମିନିଟ୍ ୟାକୁ ଭଲରେ ଟିକେ ଫୁଟିବାକୁ ଛାଡ଼ିବା। ଏଇଟା ପାଖାପାଖି 3 ମିନିଟ୍ ପାଇଁ ଭଲରେ ପୁରା ଫୁଟିଗଲାଣି। ଏବେ ଗ୍ୟାସର ଆଞ୍ଚକୁ ପୁରା କମ୍ କରିଦେବା ଆଉ ଘୋଡ଼ଣୀ ବନ୍ଦ କରିକି 15 ମିନିଟ୍ ପାଇଁ ୟାକୁ ସିଝିବାକୁ ଛାଡ଼ିଦେବା। ମସୁର ଡାଲିକୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ। 15 ମିନିଟ୍ ଭିତରେ ଭଲ ଭାବରେ ମସୁର ଡାଲି ପୁରା ସିଝିଯିବ। ମଝି ମଝିରେ ଘୋଡ଼ଣୀ ଖୋଲିକି ଟିକେ ଚଲାଉଥିବେ। ଏଠି 15 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲୁଛି ଆଉ ଆପଣ ଦେଖିପାରୁଥିବେ, ଡାଲି ବଢ଼ିଆ ସେ ପୁରା ସିଝି ଯାଇଛି। ଡାଲିଟା ଫାଳ ଫାଳ ହେଇକି ଅଛି ଆଉ ବେଶୀ ଘାଣ୍ଟି ହେଲା ଭଳିଆ ବି ହେଇନି। ଦେଖନ୍ତୁ, ଡାଲିଟା ଏମିତି ହେଲା ଯାକେ ହିଁ ସିଝେଇବେ, ତାକୁ ବହୁତ ଅଧିକା ସମୟ ସିଝେଇବେନି, ନହେଲେ ଏଇଟା ପୁରା ଘାଣ୍ଟି ହେଲା ଭଳିଆ ହେଇଯିବ। ଏମିତିରେ ପୁରା ପରଫେକ୍ଟ ଟେକ୍ସଚର ଆଉ କନସିଷ୍ଟେନ୍ସି ରହିବ। ଏବେ ଗ୍ୟାସର ଆଞ୍ଚକୁ ଆମେ ବନ୍ଦ କରିକି ଚୁନ ଚୁନ କାଟିକି ଧନିଆ ପତ୍ର କିଛି ପକେଇଦେବା। ତାପରେ ୟାକୁ ଗରମା ଗରମ ସର୍ଭ କରିବା। ରୁଟି, ଭାତ, ପରଟା ସବୁ ସାଙ୍ଗରେ ଏଇଟା ବହୁତ ଭଲ ଲାଗିଥାଏ। ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।